ବର୍ତ୍ତମାନ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମିଶନ ପଡ଼ିଆ ପରେ ପୋଲିସ ଲାଇନ ପଡ଼ିଆରେ ପହଞ୍ଚିଛନ୍ତି, ଯେଉଁଠିକି ମୋ ଓଡ଼ିଶା ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ସେ ଯୋଗ ଦେଉଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ, ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଭରିବେ, ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି ସେମାନେ କେମିତି ତାକୁ ପରିପ୍ରକାଶ କରିବେ, ଭବିଷ୍ୟତକୁ ଅଧିକ ଉଜ୍ଜଳ କରିବେ ଏବଂ ଭଲ ପାଠ ପଢ଼ିବେ, ନିଜର ଭଲ କ୍ୟାରିୟର ବନେଇବେ, ସେସବୁକୁ ନେଇକି ଗୁରୁମନ୍ତ୍ର ଦେବେ ଛାତ୍ରଛାତ୍ରୀଙ୍କୁ। କାହିଁକିନା ଯେଉଁ ସମୟରେ ବି ଛାତ୍ରଛାତ୍ରୀଙ୍କ ଗହଣରେ ଆମେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖିଛନ୍ତି, ସେ ସବୁବେଳେ ସେମାନଙ୍କୁ ଉତ୍ସାହିତ କରିଛନ୍ତି। ସରକାରୀ ସ୍କୁଲରେ ପାଠ ପଢ଼ି କିଭଳି ସେ ନିଜେ ତାଙ୍କର ଜୀବନରେ ଅଧିକରୁ ଅଧିକ ଉନ୍ନତି କରିଛନ୍ତି, ସେଇଭଳି ଭାବରେ ଛାତ୍ରଛାତ୍ରୀମାନେ ମଧ୍ୟ ଆଗକୁ ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବାକୁ କି ପଦକ୍ଷେପ ନେବା ଦରକାର ସେ ସମ୍ପର୍କରେ ମଧ୍ୟ ବୁଝାଇ କହିଛନ୍ତି। ବିଭିନ୍ନ ସମୟରେ ଆମେ ଯେଉଁ ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖିଛନ୍ତି, ସମସ୍ତ ଛାତ୍ରଛାତ୍ରୀଙ୍କୁ ସେ ଭେଟୁଛନ୍ତି, ତାଙ୍କ ସହିତ ହାତ ମିଳାଉଛନ୍ତି ଏବଂ ତାପରେ ତାଙ୍କର ଅଭିଭାଷଣ ସମସ୍ତଙ୍କ ପାଇଁ ରଖୁଛନ୍ତି, ଗୁରୁମନ୍ତ୍ର ଦେଉଛନ୍ତି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଏବେ ସେ ଭେଟୁଥିବାର ଚିତ୍ର ଆମେ ଦେଖିପାରୁଛନ୍ତି। ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ହାତ ମିଳାଉଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ମଧ୍ୟ ଉତ୍ସାହିତ କରୁଛନ୍ତି ଜୀବନରେ ଆଗକୁ ବଢ଼ିବା ପାଇଁ ଏବଂ ତାଙ୍କର ଭବିଷ୍ୟତକୁ ମଧ୍ୟ ଗଢ଼ିବା ପାଇଁ। ତେଣୁ କେବେ ବି ମନୋବଳ ଭାଙ୍ଗିବା ନାହିଁ, ଆଗକୁ ବଢ଼ି ଚାଲିବା, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସାହସିକତାର ସହିତ ସାମ୍ନା କରିବା। ସବୁ ଏଇ ଗୁରୁମନ୍ତ୍ର ସହିତ ପିଲାମାନଙ୍କ ଗହଣରେ ଅନେକ କିଛି ସମୟ 5ଟି ଅଧ୍ୟକ୍ଷ ସେଠାରେ ରହି ତାଙ୍କ ସହିତ ଆଲୋଚନା କରିବେ। ତେଣୁ ପିଲାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଓ ତାଙ୍କ ସହିତ ଏବେ ଫଟୋ ମଧ୍ୟ ଉଠାଉଛନ୍ତି 5ଟି ଅଧ୍ୟକ୍ଷ, କାହିଁକିନା ଅନେକ ସମୟରେ ଆମେ ଦେଖିଛନ୍ତି ଛାତ୍ରଛାତ୍ରୀମାନେ କିଭଳି ଉତ୍ସାହିତ ଥାଆନ୍ତି 5ଟି ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ଏବଂ ତାଙ୍କଠାରୁ କିଛି କଥା ଶୁଣିବା ପାଇଁ। ଯେଉଁ ସକାରାତ୍ମକ ବାର୍ତ୍ତା ସେ ବାଣ୍ଟୁଛନ୍ତି ସମସ୍ତଙ୍କ ଭିତରେ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ହିଁ ଯେଉଁ ଉତ୍ସାହ ତାଙ୍କ ଭିତରେ ଭରୁଛି, ଏ ଉର୍ଜା ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତକୁ ଆହୁରି ଉଜ୍ଜଳ କରିବ, ତାଙ୍କର ପାଠପଢ଼ାରେ ବେଶ ସହାୟକ ହେବ ଏବଂ ତାଙ୍କର ମନୋବଳକୁ ମଧ୍ୟ ଆହୁରି ଦୃଢ଼ କରିବ। ନୂଆ ଓ କାର୍ଯ୍ୟକ୍ରମରେ ନୂଆ ଉତ୍ସାହ ଭରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବର୍ତ୍ତମାନ ସେ ପୋଲିସ ଲାଇନ ପଡ଼ିଆରେ ପହଞ୍ଚିଛନ୍ତି, ଯେଉଁଠିକି ମୋ ଓଡ଼ିଶା ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି। 5ଟି ଅଧ୍ୟକ୍ଷଙ୍କୁ ଅନେକ ସମୟ ଧରି ସେମାନେ ଅପେକ୍ଷା କରି ମଧ୍ୟ ରହିଥିଲେ। ଏବେ 5ଟି ଅଧ୍ୟକ୍ଷଙ୍କୁ ଦେଖି ସାମ୍ନାରେ ଖୁସି ପ୍ରକାଶ କରୁଛନ୍ତି, ସମସ୍ତେ ହାତ ମିଳାଉଛନ୍ତି, ଫଟୋ ଉଠାଉଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କୁ କ'ଣ ବାର୍ତ୍ତା ଦେବେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସବୁ ସମୟରେ ଆମେ ଦେଖୁଛନ୍ତି ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି, ବିକାଶ କାର୍ଯ୍ୟର ସମୀକ୍ଷା ଚାଲିଛି। ବିକାଶ କାର୍ଯ୍ୟର ସମୀକ୍ଷା ସମେତ ନୂଆ ଓ କାର୍ଯ୍ୟକ୍ରମରେ ଯେଉଁମାନେ ଯୁବପିଢ଼ି ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭେଟୁଛନ୍ତି। କିଛି ସମୟ ଭେଟି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କଠାରୁ ପଚାରି ବୁଝୁଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ ଯାହା ସବୁ ପଦକ୍ଷେପ ନିଆଯାଉଛି ଛାତ୍ରଛାତ୍ରୀଙ୍କ ପାଇଁ, ସ୍କୁଲ କଲେଜ ପାଇଁ, ତାକୁ ସେମାନେ କେମିତି ଦେଖୁଛନ୍ତି ଏବଂ ଆଗାମୀ ସମୟରେ ଏସବୁ ସୁବିଧା ଗୁଡ଼ିକ ତାଙ୍କର ଭବିଷ୍ୟତ ପାଇଁ କେତେ ମାତ୍ରାରେ ଜରୁରୀ। ଯେହେତୁ ରାଜ୍ୟ ସରକାର ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆମେ ଉଜ୍ଜଳ କରିବାକୁ ହେଲେ ସେମାନଙ୍କ ନିକଟରେ ସବୁ ସୁବିଧା ପହଞ୍ଚିବାର ଆବଶ୍ୟକ। ତେଣୁ ସ୍କୁଲ କଲେଜର ଯେଉଁ ରୂପାନ୍ତରୀକରଣ ହୋଇଛି, ସ୍କୁଲର ଛାତ୍ରଛାତ୍ରୀମାନେ ସେଇ ନୂଆ ରୂପରେ ନିଜ ଶିକ୍ଷାନୁଷ୍ଠାନକୁ ଦେଖିବାକୁ ପାଉଛନ୍ତି, ସେଇ ଶିକ୍ଷାର ମନ୍ଦିରକୁ ସେମାନେ ନୂଆ ରୂପରେ ଦେଖିବାକୁ ପାଉଛନ୍ତି। ତେଣୁ ଏହା ତାଙ୍କ ଭିତରେ ଅଧିକରୁ ଅଧିକ ଖୁସି ଏବଂ ଉତ୍ସାହ ମଧ୍ୟ ଭରୁଛି। ପାଠପଢ଼ାରେ କିଭଳି ଅଧିକ ସୁବିଧା ହୋଇପାରିବ, ସେମାନଙ୍କୁ ଆଉ କ'ଣ ଉପକରଣ ଯୋଗାଇ ଦିଆଯାଇପାରିବ, ଯାହା ଆବଶ୍ୟକ ସେସବୁ ମଧ୍ୟ ଯୋଗାଇ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ନୂଆ ଓ କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଗୁଡ଼ିକ ରହିଛି ତାକୁ କେମିତି ଅଧିକ ପ୍ରସ୍ଫୁଟିତ କରିପାରିବା ସେଥିପାଇଁ ଖେଳ ଆୟୋଜନ ମଧ୍ୟ ହେଉଛି, ପ୍ରତିଯୋଗିତା କରାଯାଉଛି, ପିଲାମାନଙ୍କ ଭିତରେ ଚିତ୍ରାଙ୍କନ ହେଉଛି, ବିଭିନ୍ନ ପ୍ରତିଯୋଗିତା କରାଯାଉଛି। ତେଣୁ ସେ ଖେଳ ପ୍ରତିଯୋଗିତା କୋଉଠି ନା କୋଉଠି ପିଲାମାନଙ୍କ ଭିତରେ ମଧ୍ୟ ଅଧିକରୁ ଅଧିକ ଉତ୍ସାହ ଭରୁଛି ଏବଂ ସେମାନଙ୍କୁ ଅଧିକ ଦୃଢ଼ମନା କରୁଛି ଯେ ଏ ପ୍ରତିଭା ତାଙ୍କୁ ଦିନେ ନା ଦିନେ ଆଗକୁ ନେବ, ଆଗକୁ ନେବାରେ ସହାୟକ ହେବ। ତେଣୁ ସେଥିପାଇଁ ସବୁବେଳେ ଦୃଢ଼ମନା ହୋଇ କାମ କରିବା, ଏକତା ନିଷ୍ଠାର ସହିତ କାମ କରିବା, ଅଧିକରୁ ଅଧିକ ପରିଶ୍ରମ କରିବା। ତେଣୁ କଠିନ ପରିଶ୍ରମକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯେତେବେଳେ ବି ସେ ମଞ୍ଚ ଉପରକୁ ଯାଇଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସବୁବେଳେ ଗୋଟିଏ କଥା ଉଲ୍ଲେଖ କରିଛନ୍ତି, ଆମେ ସମସ୍ତେ କଠିନ ପରିଶ୍ରମ କରିବା। ଯଦି ଆଜି କଠିନ ପରିଶ୍ରମ କରୁଛନ୍ତି, ତାହେଲେ ଆମର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ। ଆମ ରାସ୍ତାରେ କେହି ବି କଣ୍ଟା ହୋଇପାରିବେ ନାହିଁ। ନୂଆ ଓ କାର୍ଯ୍ୟକ୍ରମ ଯାହାକି ସ୍ୱତନ୍ତ୍ର ଗୋଟିଏ ମାହୋଲ ସୃଷ୍ଟି କରିଛି, ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କରିଛି, ପିଲାମାନଙ୍କ ଭିତରେ ଖୁସି ଆଣିଦେଇଛି ଏବଂ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ମଧ୍ୟ ପିଲାମାନେ ଅଧିକରୁ ଅଧିକ ମାତ୍ରାରେ ଭାଗ ନେଉଛନ୍ତି। ତେଣୁ ଏ ଭାଗ ନେବା ସବୁଠାରୁ ବଡ଼ କଥା। ହାର ଜିତ୍କୁ ଆମେ ଏତେ ଗୁରୁତ୍ୱ ଦେବା ନାହିଁ। ଯେତେବେଳେ ଆମେ ଭାଗ ନେବା, ତାହେଲେ ଆମେ ଆମର ଜାଣିପାରିବା ଯେ ଆମ ଭିତରେ ପ୍ରତିଭା କ'ଣ ରହିଛି।
ବାଲେଶ୍ୱର ନୂଆ ଓରେ ସ୍ୱାଗତ କରୁଛୁ ସମ୍ମାନନୀୟ ଅଧ୍ୟକ୍ଷ 5T ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ। କରତାଳିର ଅଭାବ ହେବା ଉଚିତ ନୁହେଁ। ପିଲାମାନେ ନିଜର ଉତ୍ସାହ ସହିତ ସ୍ୱାଗତ କରିବା ସାର୍ଙ୍କୁ ମଞ୍ଚ ଉପରେ। ବାଲେଶ୍ୱର ପିଲାମାନଙ୍କର ଏହି ଉତ୍ସାହ ନିଶ୍ଚିତ ଭାବରେ ତାଙ୍କ ପ୍ରିୟ ଅଧ୍ୟକ୍ଷ 5C ମହୋଦୟଙ୍କ ପାଇଁ।